ରାଜ୍ୟରେ ଆଉ 36ଟି ନୂଆ ଥାନା ଖୋଲିବ। ଏହା ସହିତ 36ଟି ନୂଆ ଥାନାର ପରିଚାଳନା ପାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ ଭଳି ବିଭିନ୍ନ ପାହ୍ୟାର 563 ନୂଆ ପଦବୀ ସୃଷ୍ଟି କରାଯାଇଛି। ତେବେ ନୂଆ ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି 36ଟି ନୂଆ ଥାନା ଭିତରେ ଭୁବନେଶ୍ୱରର ମୈତ୍ରୀ ବିହାରରେ ଗୋଟିଏ ଖୋଲିବ। ସେହିପରି ଅନୁଗୁଳ ଜିଲ୍ଲା ବାଗିଡ଼ିଆ ଏବଂ ଗୋପାଳ ପ୍ରସାଦରେ ନୂଆ ଥାନା ପ୍ରତିଷ୍ଠା କରାଯିବ। ବାଲେଶ୍ୱରର ଗୋପାଳପୁର ଏବଂ ଅନନ୍ତପୁର, କଟକର ମାଣିଆବନ୍ଧ, ଯୋଡୁ ଏବଂ ଭଦ୍ରେଶ୍ୱର, ଦେବଗଡ଼ର ଲାଇମୁରା, ଢେଙ୍କାନାଳର ମହାବୀରୋଡ, ଯାଜପୁରର ଅଳକୁଣ୍ଡ, ବ୍ରହ୍ମବର୍ଦ୍ଦା ଏବଂ ଦଶରଥପୁରରେ ନୂଆ ଥାନା ଖୋଲିବ। ଝାରସୁଗୁଡ଼ାର ଏୟାରପୋର୍ଟରେ ନୂଆ ଥାନା କରାଯିବ। ପୁରୀର ଚାରିଛକ, ଖୋର୍ଦ୍ଧାର ନାଚୁଡ଼ି, କେନ୍ଦୁଝରର ମନୋହରପୁର ଆଦି ସ୍ଥାନରେ ନୂଆ ଥାନା ଖୋଲିବ। ବର୍ତ୍ତମାନ ଥିବା ଥାନାଗୁଡ଼ିକର ବିଭକ୍ତିକରଣ ତଥା ଫାଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯାଇ ଏହା ସୃଷ୍ଟି କରାଯାଇଛି। ରାଜ୍ୟରେ ଆଉ 36ଟି ନୂଆ ଥାନା ଖୋଲିବ। ଏହା ସହିତ 36ଟି ନୂଆ ଥାନାର ପରିଚାଳନା ପାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ ଭଳି ବିଭିନ୍ନ ପାହ୍ୟାର 563 ନୂଆ ପଦବୀ ସୃଷ୍ଟି କରାଯାଇଛି। ତେବେ ନୂଆ ଥାନାଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହି 36ଟି ନୂଆ ଥାନା ଭିତରେ ଭୁବନେଶ୍ୱରର ମୈତ୍ରୀ ବିହାରରେ ଗୋଟିଏ ଖୋଲିବ। ସେହିପରି ଅନୁଗୁଳ ଜିଲ୍ଲା ବାଗିଡ଼ିଆ ଏବଂ ଗୋପାଳ ପ୍ରସାଦରେ ନୂଆ ଥାନା ପ୍ରତିଷ୍ଠା କରାଯିବ। ବାଲେଶ୍ୱରର ଗୋପାଳପୁର ଏବଂ ଅନନ୍ତପୁର, କଟକର ମାଣିଆବନ୍ଧ, ଯୋଡୁ ଏବଂ ଭଦ୍ରେଶ୍ୱର, ଦେବଗଡ଼ର ଲାଇମୁରା, ଢେଙ୍କାନାଳର ମହାବୀରୋଡ, ଯାଜପୁରର ଅଳକୁଣ୍ଡ, ବ୍ରହ୍ମବର୍ଦ୍ଦା ଏବଂ ଦଶରଥପୁରରେ ନୂଆ ଥାନା ଖୋଲିବ। ଝାରସୁଗୁଡ଼ାର ଏୟାରପୋର୍ଟରେ ନୂଆ ଥାନା କରାଯିବ। ପୁରୀର ଚାରିଛକ, ଖୋର୍ଦ୍ଧାର ନାଚୁଡ଼ି, କେନ୍ଦୁଝରର ମନୋହରପୁର ଆଦି ସ୍ଥାନରେ ନୂଆ ଥାନା ଖୋଲିବ। ବର୍ତ୍ତମାନ ଥିବା ଥାନାଗୁଡ଼ିକର ବିଭକ୍ତିକରଣ ତଥା ଫାଣ୍ଡିଗୁଡ଼ିକର ଅପଗ୍ରେଡେସନ କରାଯାଇ ଏହା ସୃଷ୍ଟି କରାଯାଇଛି।